ଆପଣମାନଙ୍କୁ ସ୍ୱାଗତ କରୁଛି ସାଇବାବାଙ୍କ ଜୀବନୀର ଆଉ ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଶୁଣିବା ଦ୍ୱାରିକାର ବିଚିତ୍ରତା। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସେଇ ଗୋଟିଏ ଈଶ୍ୱରଙ୍କର ସନ୍ତାନ। ଈଶ୍ୱର ଯିଏ, ଆଲ୍ଲା ସିଏ, ଏକ ଈଶ୍ୱର, ଦ୍ୱିତୀୟ ନାସ୍ତି। ସାଇବାବାଙ୍କ ପରିକଳ୍ପିତ ମନ୍ଦିରକୁ ଦେଖିଲେ ଯେ କେହି କହିବ ମସଜିଦ୍, କିନ୍ତୁ ନାମକରଣ ପ୍ରଥମେ ରହିଲା ଦ୍ୱାରିକା। ସେ ଯେଉଁ ମନ୍ଦିରକୁ ଦ୍ୱାରିକା ମସଜିଦ୍ ବୋଲି ନାମକରଣ କଲେ, ତା ଭିତରେ ଶିବଲିଙ୍ଗ ପ୍ରତିଷ୍ଠା କରି ନିଜେ ପୂଜା ଆରାଧନା କଲେ। ହିନ୍ଦୁମାନଙ୍କୁ କହିଲେ, ତୁମେ ଗୀତା, ଭାଗବତ, ପୁରାଣ ପାଠ କର ଏବଂ ମୁସଲମାନମାନଙ୍କୁ କହିଲେ, ତୁମେ କୋରାନ ପଢ଼ ଓ ନମାଜ କର। ମନ୍ଦିର ଯେମିତି ଚୂନ ଓ ପଥରରେ ତିଆରି, ମସଜିଦ୍ ମଧ୍ୟ ସେମିତି ଚୂନ ଓ ପଥରରେ ତିଆରି। ବାଲ୍ୟାବସ୍ଥାରେ ମୁସଲମାନ ଫକୀର ତାଙ୍କୁ ରାସ୍ତା କଡ଼ରୁ ଗୋଟାଇ ଆଣିଥିଲେ। ତାଙ୍କର ଗ୍ରାମ, ନାମ, ଠିକଣା କିଛି ନଥିଲା। ପିତୃମାତୃ, ଜାତିଗୋତ୍ର ପରିଚୟ ମଧ୍ୟ ନଥିଲା। ସେ ବ୍ରାହ୍ମଣ, ହିନ୍ଦୁ, ମୁସଲମାନ କିଛି ବି ପରିଚୟ ନଥିଲା ତାଙ୍କର। ପ୍ରଥମ ପାଳନକର୍ତ୍ତା ହେଲେ ମୁସଲମାନ ଫକୀର। ସେ ତାଙ୍କର ଅଲୌକିକ ପ୍ରତିଭା, ଚଳଚଞ୍ଚଳ ବୁଦ୍ଧି ଦେଖି ପିଲାଟିର ନାମ ରଖିଥିଲେ ସାଇବାବା। ଏହାର ଅର୍ଥ ସା ମାନେ ସ୍ୱର୍ଗୀୟ, ଇ ମାନେ ମା, ବାବା ବା ପିତା। ପ୍ରଥମ ପାଳନକର୍ତ୍ତାଙ୍କର ମୃତ୍ୟୁ ପରେ ଗୋପାଳ ରାଓ ନାମକ ଜଣେ ହିନ୍ଦୁ ଜମିଦାରଙ୍କ ପାଖରେ ଲାଳିତ ପାଳିତ ହେଉଥିଲେ ସାଇ। ଉଭୟ ପାଳନକର୍ତ୍ତାଙ୍କ ମୃତ୍ୟୁ ପରେ ସେ ବେସାହାରା ହୋଇଯାଇଥିଲେ। ତାଙ୍କୁ ସାହାରା ଦେଇଥିଲେ ଶିରିଡ଼ିର ସେଇ ବିଶାଳ ନିମ୍ବ ଗଛ। ସେହି ବୃକ୍ଷର ପତ୍ର ଖାଇ ତାରି ମୂଳରେ ବାସ କଲେ ସାଇବାବା। ସେହି ଲିମ୍ବ ଗଛର ପତ୍ର ହିଁ ତାଙ୍କର କ୍ଷୁଧା ନିବାରଣ କରୁଥିଲା। ଶିରିଡ଼ି ସାଇ ଏଇ ପିତା ନିମପତ୍ର ଖାଇବା ଦେଖି ଶିରିଡ଼ିର ବାସିନ୍ଦାମାନେ ସାଇବାବାଙ୍କୁ ବଦ୍ଧ ପାଗଳ ବୋଲି ମନେକରି ଥଟ୍ଟା ପରିହାସ କରୁଥିଲେ। କଥାରେ ଅଛି, ସମୟ ବଡ଼ ବଳବାନ, ସମୟ କାହାରିକୁ ଅପେକ୍ଷା କରେ ନାହିଁ। ଆକାଶ, ଗ୍ରହ, ନକ୍ଷତ୍ର ଠାରୁ ଆରମ୍ଭ କରି ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀ ମଧ୍ୟ ନିମିଷ ବିଶ୍ରାମ ନ କଲେ ଅନବରତ ସୂର୍ଯ୍ୟମଣ୍ଡଳରେ ଘୁରି ବୁଲିଛନ୍ତି। ସେମିତି ସମୟ ମଧ୍ୟ ଅନବରତ ଘୁରି ଚାଲିଛି। ଦିନ ପରେ ରାତି ଆସୁଛି, ଅନ୍ଧାର ପରେ ଆଲୁଅ ଆସୁଛି। ଦିନ ପରେ ମାସ, ବର୍ଷ ବର୍ଷ ଗତି କରି ଚାଲୁଛି। ଅନ୍ଧାର ପରେ ଆଲୁଅ ଆସୁଛି। ଦିନ ପରେ ମାସ, ବର୍ଷ ପରେ ଗତି କରି ଚାଲୁଛି। ସେମିତି ଏହି ଘୂର୍ଣ୍ଣନ ପ୍ରକ୍ରିୟା ମଧ୍ୟରେ ଅସୀମ ଫକୀର ହେଇଯାଉଛି ତ ଫକୀର ଅସୀମ ପାଲଟି ଯାଉଛି। ଏବଂ ଏହି ପ୍ରକ୍ରିୟା ମଧ୍ୟରେ କିଏ କିଏ ମୃତ୍ୟୁର କରାଳ ଆହ୍ୱାନକୁ ଆଲିଙ୍ଗନ କଲାଣି ତ କେଉଁଠି ନୂତନ ଜନ୍ମଲାଭ କରୁଥିବା ଶିଶୁ କୁଆଁ କୁଆଁ କ୍ରନ୍ଦନରେ ମାଆର ବୁକୁ ଆନନ୍ଦରେ ଫାଟି ପଡ଼ୁଛି। ରହୁଛି, ନମସ୍କାର, ଓମ୍ ସାଇରାମ।